ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରୀଷ୍ମ ପ୍ରବାହରେ 60 ପରିବାର ଛଟପଟ। 7 ବର୍ଷର ଅଚଳ ଅବସ୍ଥା ଟ୍ରାନ୍ସଫର୍ମର ବଦଳରେ ନୂତନ ଟ୍ରାନ୍ସଫର୍ମର ପାଇଁ ଗ୍ରାମବାସୀଙ୍କ ଦାବି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ରାଇଗୁଡ଼ା ଗ୍ରାମର ଡେପାପଡ଼ା, ଦାଲାପଡ଼ା, ତିଡିକନା ଓ ଗୁଜୁରିସରୁ ସାହିରେ 60ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ନିମନ୍ତେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ହୋଇଥିଲା। କିନ୍ତୁ ତାହା ଦୀର୍ଘ 7 ବର୍ଷ ହେଲା ଅଚଳ ଅବସ୍ଥାରେ ଟ୍ରାନ୍ସଫର୍ମର ପଡ଼ି ରହିଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଇଥିଲେ ସୁଦ୍ଧା ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ଦେଇନାହାନ୍ତି। ବରଂ ଅନ୍ୟ ଏକ 25 କେଭିଏରୁ 60ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ୍ ସେବା ଯୋଗ ଦେଇଛନ୍ତି, ଯାହାଫଳରେ ଏହି ବିଦ୍ୟୁତ୍ ସେବା ଲୋ ଭୋଲ୍ଟେଜ୍ ଯୋଗୁଁ ଠିକ୍ ଭାବେ ଲାଇଟ୍ ଜଳୁନି କିମ୍ବା ଫ୍ୟାନ୍, ଟିଭି, ପାଣି ମଟର ଚାଲୁନଥିବା ବେଳେ ଅନେକ ଲୋକମାନଙ୍କ ଫ୍ୟାନ୍, ଟିଭି, ପାଣି ମଟର ଫ୍ରିଜ୍ ହୋଇଥିବା ପ୍ରକାଶ କରିଛନ୍ତି। ରାତିରେ ଠିକ୍ ଭାବେ ଲାଇଟ୍ ଜଳୁନଥିବା ହେତୁ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ଘର ମଧ୍ୟ ଠିକ୍ ଭାବେ ଆଲୁଅ ହୋଇପାରୁନାହିଁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ କାରଣରୁ ଲୋକମାନେ ବିଦ୍ୟୁତ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ 7 ବର୍ଷ ବିତି ଯାଇଥିଲା ଏହି ଅଚଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର କୌଣସି କାମରେ ଆସୁନଥିବା ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇ ହତାଶ ହୋଇଗଲେଣି। ଗାଁ ଲୋକମାନଙ୍କ କହିବା ଅନୁସାରେ ଆମେ 60ରୁ ଉର୍ଦ୍ଧ୍ୱ ପରିବାର ନିମନ୍ତେ ମାତ୍ର 25 କେଭିଏ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସେବା ଯୋଗାଇ ଦେଉଥିବା ହେତୁ ଠିକ୍ ଭାବେ ଲାଇଟ୍ ଜଳୁନି କିମ୍ବା ଫ୍ୟାନ୍, ଟିଭି, ପାଣି ମଟର ଚାଲୁନଥିବା ପ୍ରକାଶ କରିଛନ୍ତି। ପୁନର୍ବାର ଆଜି ବିଭାଗୀୟ ଅଧିକାରୀଙ୍କ ଆଜି ଅନୁରୋଧ କରିଛନ୍ତି, ଅଚଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ବଦଳରେ ନୂତନ ଟ୍ରାନ୍ସଫର୍ମର ସ୍ଥାପନ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବା ଏବଂ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଥିପାଇଁ କୌଣସି ଅସୁବିଧା ହୁଏ ତେବେ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି କହିଛନ୍ତି। ଏନେଇ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କନିଷ୍ଠ ଯନ୍ତ୍ରୀ ପପୁ ଡାକୁଆଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିଙ୍ଗ ହେଉଥିଲା, କିନ୍ତୁ ରିସିଭ୍ କରିନାହାନ୍ତି।
କୁହନ୍ତା, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ ଆଜ୍ଞା, ଆମ ଗାଁ ହେଉଛି ରାୟଗଡ଼ା ଆଉ ଆମ ଗ୍ରାମରେ 60 ପରିବାର ବସବାସ କରନ୍ତି। ସେଥିମଧ୍ୟରେ ଗୋଟିଏ ହିଁ ଟ୍ରାନ୍ସମିଟର ଅଛି। ସେଥିପାଇଁ ଭୋଲ୍ଟେଜଟା ପାଉନି ଆମ ଗ୍ରାମରେ। ଆଉ ଗୋଟେ ସାହିରେ ଭୋଲ୍ଟେଜ ପାଉଛି, ଆଉ ଗୋଟେ ସାହିରେ ପାଉନି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଗୋଟେ ଆସିକି ସୁବିଧା କଲେ ହୁଅନ୍ତା। ଆଉ ମଟର କୁଲର୍ ମଧ୍ୟ ଚାଲୁନାହିଁ, ସେଥିପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଗୋଟେ ସୁବିଧା କଲେ ଭଲ ହୁଅନ୍ତା।
ହଉ ଆଜ୍ଞା, ଆମର ଗାଁ ହେଉଛି ଗ୍ରାମ ରାୟଗୁଡ଼ା। ମୋ ନାଁ ହେଉଛି ଜୟଦେବ। ବୋଇଲେ ଆମ ଗାଁରେ କରେଣ୍ଟ ଟିକେ ଅସୁବିଧା ରହୁଛି, ବୋଇଲେ ଭୋଲ୍ଟେଜ୍ ପାରୁନାହିଁ। ଆମର ଫ୍ୟାନ୍, କୁଲର୍ କିଛି ଚାଲିପାରୁନାହିଁ କି ରାତି ବେଳକୁ ପିଲାମାନେ ପାଠ ପଢ଼ି ବି ପାରୁନାହାନ୍ତି। ତେଣୁକରି ଆମେ ଅବଜେକ୍ସନ୍ କରୁଛୁ, ଆମକୁ ଆଉ ଗୋଟେ ଟ୍ରାନ୍ସମିଟର ଦିଆଯାଉ।
କେତେ ପରିବାର ଅଛନ୍ତି?
ଆମର 50-60 ହେବ ଆଜ୍ଞା।
ଠିକ୍ ଅଛି, ହଁ, ବ୍ୟସ୍ତ।
ଆଜ୍ଞା ଭାଇ, ରାୟଗଡ଼ା ମାନେ କରେଣ୍ଟ ବହୁତ ଅସୁବିଧା, ମାନେ କୁଲର୍ କାବେ ମେସିନ୍ କାବେ ଚାଲୁଆ ହେତୁ ଭିତରେ ମାନେ 45-40 ଭିତରେ ମାନେ ଇଦୁ ଟାଙ୍ଗିଲେ କରେଣ୍ଟ ମାନେ ଇଏ ଟ୍ରାନ୍ସମିଟର କମ୍ ଚାଲିବା ଜାନେ ଚାଲି ହେତୁ ଏଣ୍ଡିଂ ସିଆ ଦେଖା ମାନେ ଜ୍ଞାନ ମତେ ନା ମିଲା ପାଠ ପଢ଼ିବା ମୁଁ ପିସିଡୁ ଏମାଡ଼େକା ବହୁତ ପ୍ରକାର ଅସୁବିଧା ତାନେ ଲକ୍ଷ୍ମୀ ମଞ୍ଜା କୁଲର୍ କା ଚାଲିଆ ହେତୁ ମେସିନ୍ କା ରୋଲ ଆମେ ରିସିଡୁ ନା ରିସିଡୁ ପାଣି ସେର ଏଗୁলো ଅସୁବିଧା ଦେଖି ମାନେ ସିଆ থেকে ଭଲ ନେବେ ଜାନା ଲାଇନ୍ ଅନୁରୋଧ କିଆ ଯୋଗାଯୋଗ କିଆ ଯାଉ।
ଆଜ୍ଞା ନମସ୍କାର। ଆମର ଗ୍ରାମ ହେଉଛି ରାୟଗୁଡ଼ା। ମୋ ନାଁ ହେଉଛି ସାମନ୍ତ ରଣା। ଆମର ଲୁଇସିଂ ପଞ୍ଚାୟତ। ଆଉ ଆମ ଗାଁରେ ଏଇଟା କରେଣ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗୋଟେ ଅନୁରୋଧ କରାଯାଉଛି ଯେ ମିଳିଯାଏ। ଆମର ଇଏ ଟିଭି, କୁଲର୍, ମେସିନ୍ କିଛି ଚାଲୁନି। ରାତିରେ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏଥିପାଇଁ ଗୋଟେ ଟ୍ରାନ୍ସମିଟର ମିଳିବ ବୋଲି ଭାବୁଛୁ ଆମେ।
ସମସ୍ତେ ଦାବି କରୁଛୁ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।